ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ କୁସ୍ତୁନା ଗାଁରେ ନିର୍ମାଣାଧୀନ ରାଇସ୍ ମିଲ୍କୁ ନେଇ ଉତ୍ତେଜନା। ସରପଞ୍ଚଙ୍କୁ ଗ୍ରାମବାସୀଙ୍କ ଠେଲାପେଲା। କୁସ୍ତନା ଗାଁ ମଝିରେ ପ୍ରାୟ 15 ଏକର ଜମିରେ ରାଇସ୍ ମିଲ୍ ପାଇଁ ପାଚେରୀ ନିର୍ମାଣ କାମ ଚାଲିଛି। ଏହା ନିକଟରେ ପ୍ରାଥମିକ ସ୍କୁଲ ସହ ନାଳ ରହିଛି, ଯେଉଁଠାରେ ଗାଁ ଲୋକ ଗାଧୁଆ ପାଧୁଆ କରିଥାନ୍ତି। ତେବେ ଏଠାରେ ରାଇସ୍ ମିଲ୍ ହେଲେ ବର୍ଜ୍ୟବସ୍ତୁ ନାଳରେ ମିଶିବା ସହ ପରିବେଶ ପ୍ରଦୂଷିତ ହେବ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହାଛଡ଼ା ଯାତାୟାତରେ ସମସ୍ୟା ସୃଷ୍ଟି ହେବ ବୋଲି କହିଛନ୍ତି। ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ରାଇସ୍ ମିଲ୍ ହେଲେ କୌଣସି ଅସୁବିଧା ହେବ ନାହିଁ ବୋଲି କହିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ରାଇସ୍ ମିଲ୍କୁ ଅନୁମତି ନ ଦେବାକୁ ଗାଁ ଲୋକେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିବା କହିଛନ୍ତି। ଅନ୍ୟପଟେ ସଦର ଉପଜିଲ୍ଲାପାଳ କହିଛନ୍ତି, ଗ୍ରାମବାସୀ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି। ଏହାଛଡ଼ା ରାଇସ୍ ମିଲ୍ ପାଇଁ ସମ୍ପୃକ୍ତ ବ୍ୟବସାୟୀଙ୍କ ପାଖରେ ଆବଶ୍ୟକ କାଗଜପତ୍ର ଅଛି କିମ୍ବା ନାହିଁ, ତାର ଅନୁଧ୍ୟାନ କରାଯିବ।
ପାଖ ଯେତ୍କି ତାର ଡଷ୍ଟ ଇଏ ହଉଛେ, ସବୁ ଚାଷ ପୋଲ୍ ହେଇଯାଉଛେ, କିଛି ଉନ୍ନତି ନି ନା ଚାଷରେ। ଆଉ ରାସ୍ତାରେ ଗଲାବେଳେ ନା ବନ୍ଦ ନି କରଲେ ବି ଆଉ ଯେଇ ନି ହେବାର୍, ଏନ୍ତା ପଚା ସଢ଼ା ଗନ୍ଧ ଆସୁଛେ, ମଛଡ଼ ହଉଛନ୍, କୁଟା ଉଡ଼ୁଛେ, ଧୂଲି ବାଲି ଉଡ଼ିକିରି ଘରକେ ଆସୁଛେ। ବାହାରେ ଆମେ କପଡ଼ା ଖଣ୍ଡେ ଶୁଖେଇ ନି ପାରବାର୍ କି ପାଣି ଟିକେ ମଡ଼େଇ ନି, ଇ ଜାଗାରେ ଆମେ ମଡ଼େଇ ନି ପାରୁ ଲାଷ୍ଟରେ। ତ ସେ ଅସୁବିଧାରୁ ଆମର ଭବିଷ୍ୟତଟା ନଷ୍ଟ ହେଇଯିବା ବୋଲିକିରି ଆମେ ଇତାର ବିରୋଧ କରୁଛୁ।
ବାଇଲ୍ ଧୁଇ ଡଷ୍ଟ ଉଡ଼ବା, ବାଇଲ୍ ଧୁଇଲ ହେବା, ଚାଷବାସ କରି ନି ପାରୁଁ, ଭଲ୍ ନି ହୁଏ।
ପର୍ଯ୍ୟନ୍ତ ସେମାନେ କୌଣସି ବିରୋଧ ଆମ ପାଖରେ ଆସି କମ୍ପ୍ଲେନ୍ ଦେଇନାହାନ୍ତି। ତଥାପି ଯଦି ସେଇଭଳିଆ ଅଛି, ତାହେଲେ ଆମେ ଦେଖିବୁ ମାନେ କେଉଁ ବେସିସ୍ରେ ତିଆରି ହେଉଛି, ତାର କ୍ଲିୟରେନ୍ସ ଫିୟରେନ୍ସ ସବୁ ଅଛି କି ନାହିଁ, ପଲ୍ୟୁସନ୍ କ୍ଲିୟରେନ୍ସ ଆଉ ଅନ୍ୟାନ୍ୟ ଯେଉଁ ଷ୍ଟାଚୁରୀ କ୍ଲିୟରେନ୍ସ ସବୁ ଦରକାର, ସେଗୁଡ଼ା ଅଛି କି ନାହିଁ ସେ ଦେଖିବୁ, ଆମେ ତାପରେ ଚିନ୍ତା କରିବୁ।